ଆଜି ଆମେ କ୍ଲାସ୍ 5 ୱାର୍କବୁକ୍ର ୟୁନିଟ୍ 9ଟି କରିବା। ଏ ନମ୍ବରଟି ଦେଲା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଟ୍ରାନ୍ସଲେସନ୍ କରିବା ପାଇଁ ଦେଇଛି। କ ନମ୍ବର, ଦିନଟି ଗରମ ଥିଲା। ଟ୍ରାନ୍ସଲେଟ୍ କଲେ ହେବ, "The day was hot." Number ଖ, କାଉଟି ଶୋଷିଲା ଥିଲା। ଟ୍ରାନ୍ସଲେଟ୍ କଲେ ହେବ, "The crow was thirsty." Number ଗ, ସେ ଏଠି ସେଠି ପାଣି ଖୋଜୁଥିଲା। ଟ୍ରାନ୍ସଲେଟ୍ କଲେ ହେବ, "It was searching or looking for water here and there." Number ଘ, ବିଭିନ୍ନ ସ୍ଥାନ ପାଣି ପିଇବା ପାଇଁ ଉଡ଼ିଗଲା। ଟ୍ରାନ୍ସଲେଟ୍ କଲେ ହେବ, "It flew different place to get water." ଓ ନମ୍ବର, ଶେଷରେ ଗୋଟିଏ ବଗିଚାରେ ଗୋଟିଏ ମାଠିଆ ଦେଖିଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "At last it saw a pot in a garden." ଚ ନମ୍ବର, ସେ ମାଠିଆ ଭିତରକୁ ଚାହିଁଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "It looked into the pot." 6 number, ମାଠିଆରେ ଅଳ୍ପ ପାଣି ଥିଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "There was a little water in the pot." ତାପରେ ଜ ନମ୍ବର, କାଉର ଥଣ୍ଟ ପାଣି ପାଖକୁ ପାଇଲା ନାହିଁ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "The crow's beak did not touch the water." ଝ ନମ୍ବର, ତାପରେ ସେ ଏଣେ ତେଣେ ଚାହିଁଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "Then it looked here and there." ନ୍ୟ ନମ୍ବର, ଅଳ୍ପ ଦୂରରେ କେତେ ଗୁଡ଼ିଏ ଗୋଡ଼ି ଦେଖିଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "It saw some pebbles at a distance." ଟ ନମ୍ବର, କାଉଟି ଥଣ୍ଟରେ ଗୋଡ଼ି ଗୁଡ଼ିକୁ ଆଣିଲା ଓ ମାଠିଆରେ ପକାଇଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "The crow brought the pebbles in its beak and dropped them into the pot." ତାପରେ ଠ ନମ୍ବର, ମାଠିଆର ପାଣି ଉପରକୁ ଉଠିଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "Water of the pot rose up." ତାପରେ ଡ ନମ୍ବର, ବର୍ତ୍ତମାନ କାଉର ଥଣ୍ଟ ପାଣିକୁ ଛୁଇଁଲା। ଟ୍ରାନ୍ସଲେଟ୍ କଲେ ହେବ, "Now the crow's beak touched the water." ଢ ନମ୍ବର, ତାପରେ କାଉଟି ପାଣି ପିଇଲା ଓ ଖୁସିରେ ଉଡ଼ିଗଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "Then the crow drank the water and flew away happily." ଣ ନମ୍ବର, ଏଥିରୁ ଆମେ ଶିଖିଲୁ ଯେ ବୁଦ୍ଧି କାଉଟିକୁ ସଫଳତା ଆଣିଦେଲା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "From this we learn that intelligence or presence of mind brought the cow success." ତାପରେ ବି ନମ୍ବରରେ ଦେଲା, "Use the contracted form as in the example." ଏକ୍ଜାମ୍ପଲ୍ରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ଯେମିତି ଛୋଟ କରି ଲେଖା ହେଇଛି, ସେମିତି ଆମେ ସେଣ୍ଟେନ୍ସ ଗୁଡ଼ିକୁ ଛୋଟ କରି ଲେଖିବା। ଯେଉଁ ଜାଗାରେ ନଟ୍ ଲାଗିଥିବ, ସେ ଜାଗାରେ ଆମେ ଏପରି ଭାବରେ ଲେଖିବା। ଏଥିରେ କିଛି ବୁଝିବାର ଆବଶ୍ୟକତା ନାହିଁ, ୟାକୁ ନିଜେ ବି ଲେଖିପାରିବ। ପାରିବ ଯଦି ୟାର ଗୋଟେ ସ୍କ୍ରିନସଟ୍ ମାରି ରଖିନିଅ, ୟାକୁ କରିବ। ତାପରେ ସି ନମ୍ବର ଦେଲା, "Read the following word." ତଳେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକ ପଢ଼। ତାପରେ ଦେଇଛି, "Now find word from the above list having same sound to match the following word." ଯେଉଁ ୱାର୍ଡ଼ ଗୁଡ଼ିକର ସେମ୍ ସାଉଣ୍ଡ ଆସୁଛି, ସେଗୁଡ଼ିକୁ ମ୍ୟାଚ୍ କରିବା। ଫାର୍ଷ୍ଟ ବିଟ୍ଟି ହେବ ହାଇ, ସାଇ, ଥାଇ, ବାଇ। ସେକେଣ୍ଡଟି ହେବ low, go, blow, throw, show. Third ନମ୍ବରଟି ହେବ height, right, might, night, sight. Four ହେବ rich, stitch, switch, witch, which. Number ଫାଇଭଟି ହେବ away, way, by, lie, ray. ତାପରେ ଡି ନମ୍ବରରେ ଦେଲା, "See the example and frame word chain using the last letter of the first word as the first letter of the next." ତଳେ ଦିଆଯାଇଥିବା ଏକ୍ଜାମ୍ପଲ୍ ପରି ୱାର୍ଡ଼ ଚେନ୍ ବନେଇବା, ଯେଉଁଟାକି ୱାର୍ଡ଼ର ଶେଷ ଅକ୍ଷର ନେକ୍ସଟ ୱାର୍ଡ଼ର ପ୍ରଥମ ଅକ୍ଷର ହେବ। ଏଗୁଡ଼ିକ ସେମିତି ଚେନ୍ ବନେଇଲେ ହେବ, pen, nib, book, kite, ear, rope, east. ତାପରେ time, yarn, near, right, tiger. ତାପରେ ହେବ ରେଡ୍, ଡୋର୍, ରିଚ୍, ହଁ, ହିରୋ, ରୋଡ଼। ତାପରେ deer, rose, engine, net, top. ତାପରେ last pour, rope, pet, task. ତାପରେ ଇ ନମ୍ବରରେ ଦେଲା, "Now fill in the blanks with appropriate letters to form words chain as above." ଉପରେ ଦିଆଯାଇଥିବା ଚେନ୍ରୁ ସେ ଦେଖିକି ଏସବୁ ଡ୍ୟାସ୍ ପୂରଣ ଗୁଡ଼ିକୁ ଆମେ ପୂରଣ କରିବା। ସେଗୁଡ଼ିକ କଲେ ହେବ BIG big, GOAT goat, TEN ten, NECK neck, KILL kill, LEAF leaf, FEET feet, TEN tin, MANGO mango, OLD old. ତାପରେ ହେବ DIP dip, PIG pig, GONE gone, NEST nest, TEETH teeth, HEN hen, NAIL nail, LAMB lamb, BOY boy, YAK yak, KITEN kitten, ENDS ends, SHEEL seal, LOFT loft. Loft ମାନେ ହେଉଛି ଘରର ଛାତ ତଳେ ଥିବା ପ୍ରକୋଷ୍ଠ ବା କୋଠରୀ। ହଁ, ତାପରେ ହେବ THERE there. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.